ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର ତେଲେଙ୍ଗା ସାରତେଲି ରାସ୍ତା ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ। ଏହି ଗ୍ରାମରେ ଯେକୌଣସି ବ୍ୟକ୍ତିଙ୍କର ଦେହ ଖରାପ ହେଲେ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବା ପାଇଁ କୌଣସି ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗ୍ରାମରେ ପ୍ରାୟ 70 ଜଣ ପରିବାର ବସବାସ କରନ୍ତି। ଏହି ରାସ୍ତାରେ ଦୁଇ ଚକିଆ ଯାନ ଯିବା ତ ଦୂରର କଥା, ପାଦରେ ଚାଲିବା ପାଇଁ ମଧ୍ୟ ସମ୍ଭବ ନୁହେଁ। ଏହି ତେଲେଙ୍ଗା ସାରତେଲି ଗ୍ରାମ ପାର୍ଶ୍ୱରେ କ୍ରସର ଥିବାରୁ କ୍ରସରର ବଡ଼ ବଡ଼ ଟିପର ଗାଡ଼ି ଦିନକୁ 10-12 ଥର ଯାତାୟାତ କରିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ବାରମ୍ବାର କ୍ରସର ମାଲିକଙ୍କୁ କହିବା ସତ୍ତ୍ୱେ ମଧ୍ୟ ତାଙ୍କ କଥାକୁ ଶୁଣୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ବିଷମକଟକ ବିଡିଓ ଆଲବର୍ଟ ଲାକ୍ରାଙ୍କୁ ଗ୍ରାମବାସୀମାନେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।